ନବୀନ ପଟ୍ଟନାୟକ ପାସ୍, ମମତା ବାନାର୍ଜୀ ଫେଲ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୋଟେ ପ୍ରକାର କମ୍ପାରିଜନ୍ ମଧ୍ୟ ଚାଲିଛି। ଯେହେତୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଏବେ ଏବେ ନିର୍ବାଚନ ସରିଲା, ରାଜ୍ୟରେ ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଓଡ଼ିଶାରେ 2 ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସି ସାରିଛି, ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା ରହିଛନ୍ତି। କିନ୍ତୁ ଏଇ ଯେଉଁ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏକତରଫା ବିଜୟ ଲାଭ କଲା, ଏକାକୀ ମଧ୍ୟ ସରକାର ଗଢ଼ିଲା। ଆଉ ତାକୁ ନେଇ ହିଁ ବର୍ତ୍ତମାନ ଓଡ଼ିଶା ରାଜନୀତି ସହିତ ଯୋଡ଼ାଯାଉଛି, କାରଣ ଅନେକ ଗୁଡ଼ିଏ କୁହାହେଉଛି ସାମଞ୍ଜସ୍ୟ ରହିଛି ଦୁଇ ରାଜ୍ୟର ରାଜନୈତିକ ସ୍ଥିତି, ଦୁଇ ରାଜ୍ୟର ଯେଉଁ ରାଜନୈତିକ କ୍ୟାମ୍ପେନ୍ ସବୁକିଛି ଦେଖିଲେ କୁହାହେଉଛି ପଶ୍ଚିମବଙ୍ଗ ଆଉ ଓଡ଼ିଶା ରାଜନୀତି ଭିତରେ ଏକ ପ୍ରକାର ଯେଉଁ ଯାହା ଥିଲା ସିନାରିଓ ଥିଲା, ଗୋଟେ ସିମିଲାରିଟି ମଧ୍ୟ ରହୁଛି। ତାକୁ ନେଇ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ନା କୁହାହେଉଛି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଫେଲ୍ ମାରିଲେ, ନବୀନ ପଟ୍ଟନାୟକ ଓଡ଼ିଶାରେ ପାସ୍ ହେଇଗଲେ। ଏଠି ତ ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ପରେ କ୍ଷମତାଚ୍ୟୁତ ହେଲେ, ଆଉ ସେଠି ମଧ୍ୟ ୱେଷ୍ଟବେଙ୍ଗଲରେ ମଧ୍ୟ 15 ବର୍ଷ ମୁଖ୍ୟମନ୍ତ୍ରୀ କ୍ଷମତା ରହିଲା ପରେ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେଲେ। କିନ୍ତୁ ଏଠି ପାସ୍ ଫେଲ୍ର କଥା କେଉଁଠି ଆସୁଛି? କାହିଁକି ଯେ ନବୀନ ପଟ୍ଟନାୟକ ପାସ୍ ଆଉ ମମତା ବାନାର୍ଜୀ ଫେଲ୍ କଥା କୁହାହେଉଛି? ଏ କଥା କାହିଁକି? ନିଶ୍ଚିତ ଭାବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପାସ୍ ଫେଲ୍ର କଥା କାହିଁକି? ଆମେ ଏଠି କହିବାକୁ ଚାହିଁବୁ, ଆପଣ ଏଠି ଦେଖୁଥିବେ ଯେ ୱେଷ୍ଟବେଙ୍ଗଲରେ ପ୍ରାୟ ମାସେ ହେବ ନିର୍ବାଚନ ସରିଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଟିଏମସି ବିରୋଧୀ ଦଳକୁ ଗଲା। କିନ୍ତୁ ବର୍ତ୍ତମାନ ସେଠି ରାଜନୈତିକ ସ୍ଥିତି କ'ଣ? ପ୍ରତିଦିନ ମଧ୍ୟ ନ୍ୟୁଜ୍ ଚ୍ୟାନେଲ ହେଉ, ଖବରକାଗଜ ହେଉ, ଖବର ମଣ୍ଡନ କରୁଛି କି ବର୍ତ୍ତମାନ ଟିଏମସିର ଅବସ୍ଥା କ'ଣ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଟିଏମସି ବର୍ତ୍ତମାନ ସ୍ଥିତି ସେଠି କ'ଣ? କାରଣ ଏକ ପ୍ରକାର ଟିଏମସି ଭାଗ ଭାଗ ହୋଇଯାଇଛି, ଟିଏମସି ଫାଳ ଫାଳ ହୋଇଗଲାଣି, ଉଭୟ ସଂସଦୀୟ ଦଳରେ କୁହନ୍ତୁ, ବିଧାନସଭାରେ କୁହନ୍ତୁ। ଆଉ ସେ ସ୍ଥିତି ମଧ୍ୟ ଅନେକ ସମୟରେ ଦେଖାଯାଉଛି। ଅଭିଷେକ ବାନାର୍ଜୀଙ୍କୁ ନେଇ ମଧ୍ୟ ଇଏ ଖବର ମଧ୍ୟ ଆସୁଛି। ମମତା ବାନାର୍ଜୀଙ୍କୁ ନେଇ ମଧ୍ୟ କାହାରି କିଛି କୋଶ୍ଚିନ୍ ନାହିଁ। ଅନେକ ସମୟ ଯାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ମମତା ବାନାର୍ଜୀଙ୍କ ନେତୃତ୍ୱକୁ ରାଜି ହେଉଛନ୍ତି ସମସ୍ତେ, ମମତା ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ଆଗକୁ ବଢ଼ିବାକୁ ରାଜି ସମସ୍ତେ, କିନ୍ତୁ ଅଭିଷେକ ବାନାର୍ଜୀଙ୍କୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଆଉ କୁହାହେଉଛି ଯେ ଭାଗ ଭାଗ ବିଭାଜନ ପଛର ପ୍ରମୁଖ କାରଣ ହେଉଛନ୍ତି ଅଭିଷେକ ବାନାର୍ଜୀ। କିନ୍ତୁ ଇଏ ତ ବର୍ତ୍ତମାନ ଦେଖିବେ ଟିଏମସିରେ ଯାହା ସ୍ଥିତି ମାସକ ଭିତରେ, ହୁଏତ ଆଗାମୀ ସମୟରେ କ'ଣ ହେବ ସେ କଥା ଏବେଠୁ ସ୍ପଷ୍ଟ ଭାବେ ଦିଶୁଛି। କିନ୍ତୁ ଆମେ ଯେତେବେଳେ ପଶ୍ଚିମବଙ୍ଗ ରାଜନୀତି ସହିତ ଓଡ଼ିଶା ରାଜନୀତିକୁ କମ୍ପେୟାର କରୁଛେ, ତେଣୁ ଓଡ଼ିଶାର ରାଜନୀତିକୁ ମଧ୍ୟ ବିଷୟରେ ଅଧିକ ଆଲୋଚନା କରିବା। କାରଣ ନବୀନ ପଟ୍ଟନାୟକ ପାସ୍ ବୋଲି କାହିଁକି କୁହାହେଉଛି? କାରଣ ଟିଏମସିର ବର୍ତ୍ତମାନ ଯେଉଁ ସ୍ଥିତି, ସେ କଥାକୁ ଦେଖିଲେ ଏଠି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ପାସ୍ ହୋଇଯାଇଛନ୍ତି ଯେ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଯେ ଅନେକ କିଛି ଯୋଜନା କରୁଛି, ସେ କଥା ମଧ୍ୟ ଜଳ ଜଳ ଦିଶୁଛି। କାରଣ ନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା। ତାପରେ ଅନେକ ଆହ୍ୱାନ ସାମ୍ନା କରିଛି ବିଜୁ ଜନତା ଦଳ, ଯେଉଁଟାକି 24 ବର୍ଷ ଭିତରେ ମଧ୍ୟ ସେଭଳି ସାମ୍ନା କରିନଥିଲା। 2000ରୁ 2009 ପର୍ଯ୍ୟନ୍ତ ମିଳିତ ସରକାର ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ରହିଲେ। ତା ପରଠୁ ମଧ୍ୟ 3 ଟର୍ମରେ ବିଜୁ ଜନତା ଦଳ ଏକାକୀ ସରକାର ଗଢ଼ିଲା। କିନ୍ତୁ ସେତେବେଳେ ଯେଉଁ ଆହ୍ୱାନର ସାମ୍ନା କରିନଥିଲା ବିଜୁ ଜନତା ଦଳ, ଏବେ ନିର୍ବାଚନ ସରିବା ପରେ ଅର୍ଥାତ୍ 2024 ପରେ ଅନେକ ଆହ୍ୱାନର ସାମ୍ନା କରିଛି ବିଜୁ ଜନତା ଦଳ। ନେତାମାନେ ଦଳ ଛାଡ଼ୁଛନ୍ତି, ଦଳର ପରିଚାଳନାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଅନେକ ଗୁଡ଼ିଏ କଥା କହି ଦେଖିବେ ଅନେକ ନେତା ଦଳ ଛାଡ଼ିଲେଣି, 3 ରାଜ୍ୟସଭା ସାଂସଦ ମଧ୍ୟ ଛାଡ଼ିଲେ, ଗୋଟେ ରାଜ୍ୟସଭାରେ ମଧ୍ୟ ବିଜୁ ଜନତା ଦଳର ମଧ୍ୟ ଷ୍ଟ୍ରେନ୍ଥ କମୁଛି। ପୂର୍ବରୁ ଲୋକସଭାରେ ମଧ୍ୟ ଦଳର ସଂଖ୍ୟା ଆଦୌ ଜିରୋ ଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ତା ଭିତରେ ପାସ୍ ବୋଲି କୁହାହେଉଛି। କାହିଁକିନା ବର୍ତ୍ତମାନ ଟିଏମସି ଯେଉଁ ସ୍ଥିତି, 2 ବର୍ଷ ପରେ ମଧ୍ୟ ନବୀନ ପଟ୍ଟନାୟକ ଏତେ ସବୁ ଆହ୍ୱାନ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକ ନିଜ ଦଳକୁ ହୁଏତ ଆଗକୁ ବଢ଼ାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏକଥା ଦର୍ଶକ ବନ୍ଧୁ ଆମେ କାହିଁକି କହୁଛେ, ଯେତେବେଳେ ଅନେକ ଗୁଡ଼ିଏ ଆହ୍ୱାନର ସାମ୍ନା କଲା ପରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ଅଭିଷେକ ବାନାର୍ଜୀଙ୍କ କଥା ମଧ୍ୟ କୁହାହେଉଛି, ଅଭିଷେକ ବାନାର୍ଜୀ ସବୁଥିରେ ମଧ୍ୟ ଆଗକୁ ଲିଡ୍ କରୁଥିଲେ, ସାଂସଦ ମଧ୍ୟ ରହିଛନ୍ତି, ତାକୁ ନେଇ ମଧ୍ୟ ଅନେକ କନଫ୍ୟୁଜନ୍ ରହିଛି। କିନ୍ତୁ ଏଠି ନବୀନ ପଟ୍ଟନାୟକ ଦେଖିବେ ଅନେକ ନେତା ଦଳ ଛାଡ଼ିଛନ୍ତି ସତ, କିନ୍ତୁ ଯେଉଁ କିଛି ବିଭାଜନ ଦେଖିବେ ରାଜ୍ୟ ଉଭୟ ପାର୍ଲାମେଣ୍ଟାରୀ ଦଳରେ ହେଉ ବିଧାୟକମାନଙ୍କ ଭିତରେ ଯେଉଁ ବିଭାଜନ ସୃଷ୍ଟି ହେଇଛି, ଓଡ଼ିଶା ସେଭଳି ସ୍ଥିତି ନାହିଁ। ହୁଏତ ନେତାମାନଙ୍କ ଭିତରେ ଅସନ୍ତୋଷ ରହିଛି, କିନ୍ତୁ ନେତାମାନେ ସାହସ ଜୁଟାଇ ପାରୁନାହାନ୍ତି ସିଧାସଳଖ ମଧ୍ୟ ଏଭଳି କିଛି ଡିସିସନ୍ ନେବାକୁ। କାରଣ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ପପୁଲାରିଟି ରହିଛି, ଆଉ ଏଠି ନବୀନ ପଟ୍ଟନାୟକକୁ ଛାଡ଼ିଲେ ବିଜୁ ଜନତା ଦଳର ସ୍ଥିତି ନାହିଁ, ସେ କଥା ମଧ୍ୟ ଜଳ ଜଳ ଦିଶୁଛି।
ନବୀନ ପଟ୍ଟନାୟକ ହୁଏତ, ଅର୍ଥାତ୍ ନବୀନ ପଟ୍ଟନାୟକ ଛାଡ଼ିକି ଅନ୍ୟ ନେତାମାନେ କିଛି ଡିସିସନ୍ ନେବାକୁ ଚାହୁଁନାହାନ୍ତି, କାରଣ ନବୀନ ପଟ୍ଟନାୟକ ପପୁଲାରିଟିକୁ ଛାଡ଼ିଲେ, ନବୀନ ପଟ୍ଟନାୟକ ଯେଉଁଭଳି ପପୁଲାରିଟି ରହିଛି, ନବୀନ ପଟ୍ଟନାୟକ ଯେଉଁଭଳି ନେତୃତ୍ୱ ରହିଛି, ତାକୁ ଛାଡ଼ି ହୁଏତ ନେତାମାନେ କିଛି ଡିସିସନ୍ ନେଇପାରିବେ ନାହିଁ। ଆଉ 2 ବର୍ଷ ଗଲାଣି, ତାହା ମଧ୍ୟ ପ୍ରମାଣିତ ହୋଇଛି। ହୁଏତ ଯେଉଁ ରାଜ୍ୟସଭା ସାଂସଦମାନେ ଛାଡ଼ିଛନ୍ତି, ତାଙ୍କର ମଧ୍ୟ ସମସ୍ତଙ୍କର ଭିକେ ପାଣ୍ଡିଆନକୁ ନେଇ ମଧ୍ୟ କୋଶ୍ଚିନ୍ ରହିଛି। ଅନ୍ୟପଟେ ଦେଖିବେ, ଯେଉଁ ବିଧାୟକମାନେ ଯେତେବେଳେ କ୍ରସ୍ ଭୋଟିଂ କଲେ, ଦଳ ମଧ୍ୟ ସେମାନଙ୍କୁ ନିଲମ୍ବନ କଲା। ପୂର୍ବରୁ ଦୁଇ ଜଣ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇ ଜଣଙ୍କୁ ନିଲମ୍ବନ କରିଥିଲା ଦଳ ବିରୋଧୀ କାର୍ଯ୍ୟ ପାଇଁ। ଆଉ ଯେଉଁ 8 ଜଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ 6 ଜଣଙ୍କୁ ମଧ୍ୟ ବିଜୁ ଜନତା ଦଳ ସସ୍ପେଣ୍ଡ କଲା, ତା ମଧ୍ୟ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ପାଇଁ। କିନ୍ତୁ ନିଜ ଆଡ଼ୁ ମଧ୍ୟ ବିଜୁ ଜନତା ଦଳ ସସ୍ପେଣ୍ଡ କରିକି ସେମାନଙ୍କୁ ମଧ୍ୟ ବାହାର ରାସ୍ତା ଦେଖାଇଲା। କିନ୍ତୁ ବିଧାୟକମାନଙ୍କ ଭିତରେ ଯେଉଁ ଟିଏମସି ଯେଉଁଭଳି ସ୍ଥିତି, ସେଠି ଓଡ଼ିଶାରେ ସେଭଳି ସ୍ଥିତି ନାହିଁ। ଅର୍ଥାତ୍ ଏଠି ଗୋଟେ କଥା, ନବୀନ ପଟ୍ଟନାୟକ ନେତାମାନଙ୍କୁ ତାଙ୍କ ଯେଉଁ ନେତୃତ୍ୱ ଥିଲା, ହୁଏତ ସେ ଭଲ ଭାବେ ଜାଣିଥିଲେ। ଆପଣ ଦେଖିବେ, ଯେତେବେଳେ ଉତ୍ତରାଧିକାରୀ କଥା ମଧ୍ୟ ଚର୍ଚ୍ଚା ହୁଏ, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ କିଛି କୋଶ୍ଚିନ୍ ପଚରାଯାଏ, ସେ ସେତେବେଳେ ସବୁବେଳେ କଥାକୁ ଆଭଏଡ଼ କରି ଚାଲନ୍ତି। ଆଉ ଏବେ ଦେଖିବେ, ବିଧାୟକମାନଙ୍କୁ ଡାକି ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି ନବୀନ ପଟ୍ଟନାୟକ। ଲଗାତାର ଭାବେ ପର୍ଯ୍ୟାୟକ୍ରମେ ସବୁ ବିଧାୟକମାନଙ୍କୁ ଡାକି ଆଲୋଚନା କଲେଣି। ପୂର୍ବତନ ବିଧାୟକମାନଙ୍କୁ ଡାକି ନିକଟରେ ମଧ୍ୟ ଆଲୋଚନା କଲେ। ତୃଣମୂଳ ସ୍ତର ନେତାଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ନିରନ୍ତର ଭାବେ ଆଲୋଚନା କରୁଛନ୍ତି। କୁହାଯାଉଛି, ଗୋଟେ ଆଗାମୀ ସମୟରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପ୍ରସ୍ତୁତ ହେଲେଣି। ଆଉ ନିଜେ ମଧ୍ୟ ଜିଲ୍ଲା ବୁଲିବେ, ପରବର୍ତ୍ତୀ ମୁହୂର୍ତ୍ତ ସବୁ ସାଂଗଠନିକ ଜିଲ୍ଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଏ କଥା ବର୍ତ୍ତମାନ ମଧ୍ୟ କୁହାଯାଉଛି। ତେଣୁ ସବୁ ସ୍ଥିତିକୁ ଦେଖିଲେ ଯେ ପୂର୍ବରୁ ଟିଏମସି କ୍ଷେତ୍ରରେ ଯାହା କିଛି ଘଟିଲା, ତାହା ବିଜେଡ଼ି କ୍ଷେତ୍ରରେ ଘଟି ନାହିଁ। ତ ନେତାମାନେ ଦଳ ଛାଡ଼ିଛନ୍ତି, ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ ବିଭାଜନ, ଯେଉଁ କିଛି ଭାଗ ଭାଗ ହୋଇଯିବା, ତାହା ମଧ୍ୟ ବିଜେଡ଼ି କ୍ଷେତ୍ରରେ ଦେଖିବାକୁ ମିଳିନାହିଁ। ଏଇଠି କୁହାଯାଉଛି ଯେ ନବୀନ ପଟ୍ଟନାୟକ ପାସ୍ ହେଇଯାଇଛନ୍ତି। ହୁଏତ ବର୍ତ୍ତମାନ ସେ 2 ବର୍ଷ ବିତିଛି, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଅନେକ କିଛି ପାଣି ବହିଯାଇଛି। ଆଉ ଆଗାମୀ ସମୟରେ ମଧ୍ୟ କିଭଳି ଦଳ ତାର ଷ୍ଟ୍ରାଟେଜି କରିବ, କିଭଳି ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ସେ ନେଇ ମଧ୍ୟ ଷ୍ଟ୍ରାଟେଜି ଆରମ୍ଭ କରୁছে। ନବୀନ ପଟ୍ଟନାୟକ ସବୁଥିରେ ଫ୍ରଣ୍ଟକୁ ଆସି ମଧ୍ୟ ଲିଡ୍ କରୁଛନ୍ତି। ଆଉ ଆଗାମୀ ସମୟରେ ଯେତେବେଳେ ଗୋଟେ ପ୍ରକାର ଗୋଟେ ଫାଇଟ୍ ହେବ ମୁଖ୍ୟ ବିରୋଧୀ ଭାବେ, ଯେତେବେଳେ କଂଗ୍ରେସ ବିଜୁ ଜନତା ଦଳର ସମ୍ପର୍କକୁ ନେଇ ମଧ୍ୟ ଯେଉଁ ପ୍ରଶ୍ନ ଉଠିଥିଲା, ସେଥିରେ ନିକଟରେ ମଧ୍ୟ ତାର ଗୋଟେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। ହୁଏତ ଏଭଳି ସ୍ଥିତିରେ, ବର୍ତ୍ତମାନ ସ୍ଥିତିରେ ଏଭଳି କିଛି ହେବାର ନାହିଁ। କିନ୍ତୁ ଆଗାମୀ ସମୟରେ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ଼ ଲଢ଼େଇ ହେବ ପଞ୍ଚାୟତ ନିର୍ବାଚନରେ, ଏକଥା ମଧ୍ୟ ସ୍ପଷ୍ଟ। କାରଣ ଭାରତୀୟ ଜନତା ପାର୍ଟିର ସଂଗଠନ ଏତେଟା ସୁଦୃଢ଼ ନଥାଏ। ଯେତେବେଳେ ସରକାରକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂଗଠନ ସଜାଡ଼ିବାକୁ ଉଦ୍ୟମ କରୁଛି। ଗୋଟେ ପଟେ ବିଜୁ ଜନତା ଦଳର ମଧ୍ୟ 30ରୁ 30 ଜିଲ୍ଲା ପରିଷଦ ଥିଲେ, କିନ୍ତୁ ଜେନେରାଲ ଇଲେକ୍ସନ ଝଟକା ଖାଇଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସଂଗଠନକୁ ଭାଙ୍ଗିବାରେ ମଧ୍ୟ ବ୍ୟସ୍ତ। ଅପରେସନ ଲୋଟସ୍ ଜରିଆରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବିଜେଡ଼ିକୁ ୱିକ୍ କରିବାକୁ ଉଦ୍ୟମ କରୁଛି। ଆଉ ବିଜୁ ଜନତା ଦଳ ସରକାରରୁ ଯାଇଥିଲେ ବି ଅଧିକ ପ୍ରତିଶତ ମଧ୍ୟ ଭୋଟ ରହିଥିଲା, ତା ନିର୍ବାଚନ ମଧ୍ୟ ସ୍ପଷ୍ଟ ହୋଇସାରିଥିଲା। ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ପରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି। ଆଉ ବିଜୁ ଜନତା ଦଳ ଆଗରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ଯେଉଁ ସଂଗଠନ ଅଛି ତାକୁ କିଭଳି କାୟମ ରଖିବ। ୟାର ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ତାର ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ସିଧାସଳଖ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟେ ନେତାମାନଙ୍କୁ ଶକ୍ତି ଦେବାକୁ, ନେତାମାନଙ୍କୁ ଗୋଟେ ବୁଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଆଉ ୟାର ଭିତରେ ଯେତେବେଳେ ଆମେ ଦେଖୁଛୁ, ଯେତେ ବିଭିନ୍ନ ଘଟଣାକ୍ରମକୁ ନେଇ ୱେଷ୍ଟବେଙ୍ଗଲ ସହିତ ମଧ୍ୟ ରାଜନୈତିକ ଚିତ୍ରକୁ ନେଇ ଓଡ଼ିଶା ରାଜନୈତିକ ଚିତ୍ରକୁ ଯୋଡ଼ା ଯାଉଥିଲା, ତା ଭିତରେ ନିର୍ବାଚନ ପରେ ପରେ ସମାନ କଥା ଆସିଲା ଯେ ନିର୍ବାଚନର ଫଳାଫଳରେ ଭାରତୀୟ ଜନତା ପାର୍ଟି ବାଜି ମାରିଲା ଉଭୟ ଓଡ଼ିଶାରେ ଓ ପଶ୍ଚିମବଙ୍ଗରେ। କିନ୍ତୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜ ଦଳ ଉପରେ ସେତିକି ଦଖଲ ରଖିଥିଲେ ମଧ୍ୟ ପଶ୍ଚିମବଙ୍ଗରେ ଦେଖିବେ, ମାସକ ଭିତରେ ସ୍ଥିତି ସବୁକିଛି ଓଲଟି ଯାଇଛି। ତେଣୁ ଆଗାମୀ ସମୟରେ ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ଷ୍ଟ୍ରାଟେଜିକୁ ନେଇକି ଆଗକୁ ବଢ଼ୁଛନ୍ତି ନା ଆଗକୁ କୁହାହେଉଛି ନବୀନ ପଟ୍ଟନାୟକ ଗୋଟେ ନୂଆ ଢାଞ୍ଚାରେ ଆସିବେ, ନୂଆ ଷ୍ଟ୍ରକ୍ଚରରେ ନିଜ ସଂଗଠନକୁ ଗଢ଼ିବେ, ତ ଆଗାମୀ ସମୟରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ନବୀନ ପଟ୍ଟନାୟକ କ'ଣ ଆଗକୁ ଷ୍ଟ୍ରାଟେଜି ବନାଉଛନ୍ତି, ତା ଉପରେ ନଜର ରହିବ।